ସାଙ୍ଗମାନେ, welcome to my YouTube channel Biswajit Odia blog. ତ ଆଜି ଆପଣଙ୍କୁ ଦେଖେଇବି ଆମର ଯେଉଁ ବେଡ଼୍ଟି ପଡ଼ିଥିଲା 8 ଦିନର, ଆଜି ନା ସରି, ଆଜି 7 ଦିନ ହେଇଯାଇଛି। ଆଉ 8ଟି ବେଡ଼୍ ପକାଇଥିଲୁ। ଆଉ 7 ଦିନରେ ବର୍ଷା ଦିନରେ ଜରି ଖୋଲିଲା ପରେ ବେଡ଼୍ର କଣ୍ଡିସନ୍ କେମିତି କ'ଣ ଅଛି, ଆମେ ତାକୁ ଦେଖେଇବୁ। ତ ଆପଣଙ୍କୁ ଲାଇଭ୍ ଦେଖାଉଛୁ ଜରି ଖୋଲିକି। ବେଡ଼୍ର କଣ୍ଡିସନ୍ ଦେଖିକି କ'ଣ କରାଯିବ ନାହିଁ, ତ ତାକୁ ଆମେ ଆପଣଙ୍କୁ ଆଜି ଜଣେଇବୁ। ତ ଏଇ ଯେଉଁ ବେଡ଼୍ଟି ହେଲା 22 ବିଡ଼ାର। ଦେଖନ୍ତୁ, ଏବେ ଆମେ ସମ୍ପୂର୍ଣ୍ଣ ଜରି ଖୋଲି ଦେଇଛୁ। ତ ଏବେ ଚାଲନ୍ତୁ ଦେଖିବା ଆମେ ବେଡ଼୍ର କଣ୍ଡିସନ୍ କିଭଳିଆ ଅଛି। ତ ବେଡ଼୍ ଆମର ଗୋଟେ ଗୋଟେ ସାଇଡ଼୍ର ସବୁ ଶୁଖି ଯାଇଛି। ତ ଆମେ ତାକୁ କ'ଣ କରିବା? ଆପଣଙ୍କୁ ପ୍ରଥମେ ମାଇସିଲିୟମ୍ ଯେଉଁ ମାଡ଼ିଛି ତାକୁ ଦେଖିଦେବୁ। ଏ ଦେଖନ୍ତୁ କିଭଳିଆ ମାଇସିଲିୟମ୍ ମାଡ଼ିଛି। ଏଇଟା ହେଲା ପପର ମାଇସିଲିୟମ୍ ଯେଉଁଟା। ଏଇ ଦେଖନ୍ତୁ, ଧଳା ଧଳା ସବୁ ପିନ୍ ହେଡ଼୍ ମଧ୍ୟ ଆସିସାରିଲାଣି। ଆଉ ଶୁଖିଛି କେଉଁ ପଟରେ ଦେଖନ୍ତୁ, ଏଇ ପଟରେ ଶୁଖିଯାଇଛି। ତ ଆମେ ଏଇ ପଟରୁ ପାଣି ସ୍ପ୍ରେ କରିବା। ଦେଖନ୍ତୁ ମାଇସିଲିୟମ୍ କିଭଳିଆ ହେଇଛି। ଇଏ ହେଉଛି ଆମର 16 ବିଡ଼ାର ବେଡ଼। ସେଇ ଯେଉଁ ଆଉ ଗୋଟେ ଆପଣଙ୍କୁ ଦେଖାଉଥିଲି, ସେଇଟା ହେଉଛି 22 ବିଡ଼ାର ବେଡ଼। ଆଉ ସେପଟରେ 13 ବିଡ଼ାର, 9 ବିଡ଼ାର ଆଉ 17 ବିଡ଼ାର ମଧ୍ୟ ଆମେ କ୍ରସ୍ ବେଡ଼। ଆଉ ଏଟା କ୍ରସ୍ ବେଡ଼, ଆପଣଙ୍କୁ ପାରାଲାଲ ବେଡ଼ ଦେଖାଉଛି। ଏଟା ହେଉଛି ପାରାଲାଲ ବେଡ଼। ଆର ପଟେ ମଧ୍ୟ ଦେଖିନେବା। ଦେଖନ୍ତୁ, କ୍ରସ୍ ବେଡ଼୍ରେ ସବୁ ପ୍ରକାର ମାଇସିଲିୟମ୍ ଆସିଛି। ବେଡ଼୍ ଗୁଡ଼ାକ ଟିକେ ଡ୍ରାଏ ହେଇଯାଇଛି। ତ ଆମେ କ'ଣ କରିବା ଯେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଯେଉଁଠି ବେଡ଼୍ ଡ୍ରାଏ ହେଇଛି ଏଠି ମାଇସିଲିୟମ୍ ନାହିଁ। ଆଉ ଯେଉଁଠି ବେଡ଼୍ ଠିକ୍ ଅଛି, ଏଠି ଦେଖନ୍ତୁ କିଭଳିଆ ମାଇସିଲିୟମ୍ ଅଛି ଆଉ ଶାଗୁଦାନା ମଧ୍ୟ ଆସିସାରିଲାଣି। ତ ଏବେ ଆମେ ଏଗୁଡ଼ାକ ସବୁ ପାଣି ସ୍ପ୍ରେ, ଏବେ ତ ଜଷ୍ଟ ଖୋଲିଲେ, 15 ମିନିଟ୍ ପରେ ଆମେ ଟିକେ ପାଣି ସ୍ପ୍ରେ କରିବା। 22 ବିଡ଼ା ବେଡ଼୍ଟାକୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ଆମର 22 ବିଡ଼ାର ବେଡ଼। ଦେଖନ୍ତୁ କେମିତି ମାଇସିଲିୟମ୍ ସବୁ ଚାରିପଟେ ମାଡ଼ିଛି। ଏଇ ଯେଉଁ ପାଣି ଗୁଡ଼ାକ ଅଛି, ଟିକେ ଡ୍ରାଏ ହେଇଗଲେ ଆମେ ଏହାକୁ ଆଉ ଥରେ ଜରି ଘୋଡ଼େଇବା।
ପିନିହେଡ଼ ସବୁ ଧୀରେ ଧୀରେ ଶାଗୁଦାନା ଭଳିଆ ଆସିଗଲାଣି। ତ ଆମେ ଆକୁ ଦେଖିକି ଟିକେ ପାଣି ସ୍ପ୍ରେ କରିବା, ଯେମିତି ଯେଉଁ ଶାଗୁଦାନା ଗୁଡ଼ାକ ଉପରେ ପାଣି ଯେମିତି ନ ପଡ଼େ, କାହିଁକିନା ଶାଗୁଦାନା ଉପରେ ପାଣି ପଡ଼ିଲେ ସେଗୁଡ଼ା ସବୁ ନଷ୍ଟ ହେଇଯାଇପାରେ।